ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳା ଏବଂ ଶିଶୁଙ୍କ ପ୍ରତି ଦୁଷ୍କର୍ମ ଅପରାଧ। ତେବେ ଦୁଷ୍କର୍ମ ଭଳି ସାମାଜିକ ବ୍ୟାଧିକୁ ନିୟନ୍ତ୍ରଣ କରିବାକୁ କଠୋର ଆଇନ ପ୍ରଣୟନ କରିଛନ୍ତି ସରକାର। ହେଲେ କମିବା ବଦଳରେ ବଢ଼ିବାରେ ଲାଗିଛି ସାମାଜିକ ଲଜ୍ଜା ଭଳି ଦୁଷ୍କର୍ମ ଘଟଣା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦୁଆରଶୁଣି ଘାଟି ଅଞ୍ଚଳରେ। ଦୁଆରଶୁଣି ଘାଟିରୁ ଉଦ୍ଧାର ହୋଇଛି ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ। ତେବେ ଉଦ୍ଧାର ମହିଳାଙ୍କ ମୃତଦେହରୁ ସେ ବିବାହିତା ବୋଲି ସ୍ପଷ୍ଟ ହେଉଛି। ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପରିଚୟ ମିଳିପାରି ନାହିଁ। ତେବେ ମହିଳାଙ୍କୁ ହତ୍ୟା କରି ରାସ୍ତାକଡ଼ରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରୁଛି ପୋଲିସ। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ବାଙ୍ଗିରିପୋଷି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।